ରାୟଗଡ଼ା ଉପକଣ୍ଠସ୍ଥ ଭାକୁରଗୁଡ଼ା ନିକଟରେ ନିର୍ମିତ ନାଗାବଳୀ ପ୍ଲାନେଟୋରିୟମ ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ରାୟଗଡ଼ା ଉପକଣ୍ଠସ୍ଥ ଭାକୁରଗୁଡ଼ା ନିକଟରେ ନିର୍ମିତ ନାଗାବଳୀ ପ୍ଲାନେଟୋରିୟମ ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଭଜନୀ ଲାଲ ମାଝୀ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଦୀପକ କୁମାର ବେହେରା, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସୁଦୀପ୍ତ କୁମାର ଦାସ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ପ୍ରାୟ 320ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମେତ ସେମାନଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଜନତା ଏହି ଶୋକୁ ଉପଭୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ 20 ଟଙ୍କା ଓ ବୟସ୍କମାନଙ୍କ ପାଇଁ 30 ଟଙ୍କା ଦେଇ ଟିକଟ କ୍ରୟ କରିଥିଲେ। ସହାୟତା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ବିଶିଷ୍ଟ ବୈଜ୍ଞାନିକ ତଥା ଇଞ୍ଜିନିୟର ଶ୍ରୀ ଜୟଦେବ କର ଉପସ୍ଥିତ ରହି ତିନୋଟି ଶୋକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ ଅତି ଆନନ୍ଦର ସହିତ ଶୋକୁ ଉପଭୋଗ କରିଥିଲେ ଓ ବିଜ୍ଞାନର ପ୍ରଚାର ପ୍ରସାର ହେବ ବୋଲି ମତବ୍ୟକ୍ତ କରିଥିଲେ। ଶୋର ଶୁଭ ଆରମ୍ଭ ହୋଇଥିବାରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଥିଲେ। କେବଳ ସୋମବାର ବ୍ୟତୀତ ଅନ୍ୟ ସବୁଦିନ ଏହି ଶୋ ଚାଲୁ ରହିବ।
ଆଜି କୁଆଡ଼େ ଆସିଥିଲ ଆଜି?
ଆଜି ନାଗାବଳୀ ପ୍ଲାନେଟୋରିୟମ ଆସିଥିଲି।
କଣ ଦେଖିଲ ସେଠି?
ପୃଥିବୀ, ବାହାରେ ସବୁ ଦେଖିଲୁ ଆଉ
ଗ୍ରହ ନକ୍ଷତ୍ର,
ଗ୍ରହ ନକ୍ଷତ୍ର ସବୁ ଦେଖିଲୁ।
ସୌରମଣ୍ଡଳ,
ସୌରମଣ୍ଡଳ ଏସବୁ ସବୁ ଦେଖିଲୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଠିକ୍ ସେତିକି।
ମୋ ନାଁ ସଞ୍ଜନା ମାନାଙ୍ଗି। ଆମେ ଆଶ୍ରମ ବିଦ୍ୟାଳୟ ଠାକୁରଗୁଡ଼ାରୁ ଆସିଛୁ। ଆମକୁ
କୋଉଠିକି ଆସିଥିଲେ?
ନାଗାବଳୀ ପ୍ଲାନେଟୋରିୟମ।
କ'ଣ ଦେଖିଲ କହିଲେ?
ସୂର୍ଯ୍ୟକୁ ଦେଖିଲୁ ଆଉ ଗ୍ରହ ଗୁଡ଼ିକୁ ଦେଖିଲୁ, ତାପରେ ନକ୍ଷତ୍ର ଗୁଡ଼ିକୁ ଦେଖିଲୁ। ଆମକୁ ବହୁତ ଭଲ ଲାଗିଲା। ଆମ ସ୍କୁଲ ପାଖରେ ହୋଇଥିବାରୁ ଆମକୁ ବହୁତ ଖୁସି ଲାଗିଲା।
ଆଉ କ'ଣ ଶିଖିଲ? କ'ଣ ଶିଖିଲ ସୌରମଣ୍ଡଳ ବିଷୟରେ?
ଗୋଟେ କାମ କର, ବିଜ୍ଞାନ ବହିରେ ପାଠ ପଢିଥିଲୁ, ଏବେ ଦେଖିଲୁ ବୋଲି କୁହ।
ଆମେ ବିଜ୍ଞାନ ବହିରେ ପାଠ ପଢ଼ିଥିଲୁ, ଆମେ ସବୁ କିଛି ଦେଖିଲୁ, ଆମେ ସବୁ ଜାଣିଲୁ ଆଉ ଅଧିକ ଜାଣିପାରିଲୁ। ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ମୁଁ ରାମଚନ୍ଦ୍ର ନାହକ, ଜିଲ୍ଲା ଶିକ୍ଷା ଅଧିକାରୀ, ରାୟଗଡ଼ା।
କ'ଣ କହିବା, ଆଜି ଯେଉଁ ନୂତନ ଭାବରେ ପୁନରୁଦ୍ଧାର କରାଗଲା ନାଗାବଳୀ ପ୍ଲାନେଟୋରିୟମକୁ, କ'ଣ କହିବେ?
ଦେଖନ୍ତୁ, ସର୍ବସାଧାରଣ ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଏହାକୁ ଉତ୍ସର୍ଗୀକୃତ କରିଥିଲେ। ଆଉ ବର୍ତ୍ତମାନ ଏହାର ସବୁ ବ୍ୟବସ୍ଥା ଯାହା ଥିଲା ଅସୁବିଧା, ତାର ସବୁ ସମାଧାନ ହେଲା ପରେ ଆଜି ଆମେ ସର୍ବସାଧାରଣ ପାଇଁ ଉନ୍ମୁକ୍ତ କରିଛୁ ଏବଂ ପ୍ରଥମେ ଆମେ ସବୁ ଛାତ୍ରଛାତ୍ରୀମାନଙ୍କୁ ଏଇ ଶୋର ସୁଫଳ ନେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ତାପରେ ଆମେ ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆମ ଅଞ୍ଚଳବାସୀ ଏ ବିଜ୍ଞାନର ପ୍ରଗତି ପାଇଁ ଯାହା ସବୁ ବ୍ୟବସ୍ଥା ହେଇଛି ତାର ସୁଫଳ ଲାଭ।
ତା ସମୟ କ'ଣ କ'ଣ ରହିବ ସାର୍?
ସମୟ 11ଟାରୁ ତ ଆରମ୍ଭ ହେବ। ପ୍ରତ୍ୟେକ ଶୋରେ 45 ମିନିଟ୍ ସମୟ ବ୍ୟବଧାନ ରଖାହେଇଛି। ପ୍ରଥମେ ପ୍ରଥମେ ଆମେ 3ଟି ଶୋ ଆମେ କରିବୁ। ତା ପରବର୍ତ୍ତୀ ସମୟରେ ଆମର ଆବଶ୍ୟକତାକୁ ଦେଖି ଆମେ ଶୋ ସଂଖ୍ୟା ବଢ଼େଇବୁ।
ତାପରେ ଟିକଟ ବ୍ୟବସ୍ଥା କ'ଣ ଅଛି କି ସାର୍?
ହଁ, ଟିକେଟ ବ୍ୟବସ୍ଥା ରହିଛି।
କେତେ ଟଙ୍କା?
ଧରନ୍ତୁ ଏଡଲ୍ଟମାନଙ୍କ ପାଇଁ 30 ରହିଛି ଏବଂ ଯେଉଁମାନଙ୍କର ବୟସ 15 ବର୍ଷରୁ ବା କମ୍ ସେମାନଙ୍କ ପାଇଁ 20 ଟଙ୍କା ରହିଛି।
ଏଇଟା କ'ଣ ପବ୍ଲିକ ପାଇଁ ପଇସା ରହିବ ନା ସ୍କୁଲ ପିଲାଙ୍କ ପାଇଁ ଫ୍ରି ରହିବ?
ନାଇଁ, ସମସ୍ତଙ୍କ ପାଇଁ ପଇସା ଅଛି। ଯଦି ସ୍କୁଲ ପିଲାମାନେ ସେମାନେ ତାଙ୍କର ଆସିବେ ଏକାଠି ତାଙ୍କ ସ୍କୁଲ ତରଫରୁ ଆମକୁ ନିବେଦନ କଲେ ତାଙ୍କ ପାଇଁ 50% କନସେସନ୍ କରାଯିବ।
ଏଇ ଇଲେକ୍ଟ୍ରୋନିକ୍ ପାର୍କ ଏବେ ଚାଲିବନି କି?
ନିଶ୍ଚିତ ଚାଲିବ।
ସେ ପାର୍କ ବି ଚାଲିବ?
ହଁ, ପାର୍କ ତ ସମସ୍ତଙ୍କ ପାଇଁ ଖୋଲା ଅଛି, ଚାଲିବ ପାର୍କ। ପାର୍କ ଚାଲିବାରେ କିଛି ଅସୁବିଧା ନାହିଁ।
ଏହିପରି ପ୍ଲାନେଟୋରିୟମ କେତେଟି ଅଛି ଓଡ଼ିଶାରେ?
ବର୍ତ୍ତମାନ ଦେଖନ୍ତୁ, 5ଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ଅଛି। କେଉଁଠି କେଉଁଠି ଅଛି? ଭୁବନେଶ୍ୱରରେ ଗୋଟେ, ବୁର୍ଲାରେ ଗୋଟେ 2, ଘଟଗାଁ କେଉଁଝର 3, ବାରିପଦାରେ ଗୋଟେ ଅଛି 4। ଆଜି ଏଇଟା ସର୍ବସାଧାରଣ ପାଇଁ ଉନ୍ମୁକ୍ତ ହେଲା 5ଟି। ଆଗକୁ ଆଉ 3ଟି ପ୍ଲାନେଟୋରିୟମ ମଧ୍ୟ ଉନ୍ମୁକ୍ତ ହେବାକୁ ଯାଉଛି। ସେ 3ଟି କେଉଁଠି ଅଛି? ଗୋଟିଏ କନଷ୍ଟ୍ରକ୍ସନ୍ ହେଉଛି ଗୋପାଳପୁରରେ, ଗୋଟିଏ ହେଉଛି ବଲାଙ୍ଗୀରରେ ଏବଂ ଗୋଟିଏ ହେଉଛି ରାଉରକେଲାରେ। ଆଶା କରାଯାଉଛି ଆସନ୍ତା ବର୍ଷ ଭିତରେ, ଗୋଟିଏ ବର୍ଷ ଭିତରେ ଏ 3ଟି ମଧ୍ୟ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ହେଇଯିବ।
ଏଇ ଯେଉଁ ପ୍ଲାନେଟୋରିୟମରେ ପୂର୍ବରୁ ସେଭ୍ ହେଇଥିବା ଜିନିଷ ଦେଖାହେଉଛି ନା ଟେଲିସ୍କୋପ?
ନାଇଁ ନାଇଁ, ଦେଖନ୍ତୁ, ପ୍ଲାନେଟୋରିୟମର ଚିନ୍ତାଧାରା ହେଉଛି, ପ୍ଲାନେଟୋରିୟମର ଗୋଟେ ଅଡ଼ିଟୋରିୟମ ଅଛି, ଗୋଟେ ହେମିସ୍ଫେରିକାଲ ଡୋମ୍ ଅଛି। ଯେମିତି ଆମେ ଉନ୍ମୁକ୍ତ ଆକାଶ ତଳେ ରହିଲେ ଗୋଟେ ଆକାଶଟାକୁ ଆମକୁ ଗୋଟେ ହେମିସ୍ଫିୟର ଭଳିଆ ଦେଖାହେଉଛି, ଗୋଲାକାର ହେମିସ୍ଫିୟର ଭଳିଆ ଦେଖାହେଉଛି। ତେଣୁ ପ୍ଲାନେଟୋରିୟମରେ ସେଇଭଳି ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି କରାଯାଉଛି। ତେଣୁ ତା ଭିତରେ ଆମେ ଚନ୍ଦ୍ର, ଗ୍ରହ, ସୂର୍ଯ୍ୟ, ନକ୍ଷତ୍ର, ତାରାମଣ୍ଡଳୀ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଘଟୁଥିବା ଘଟଣା, ମହାକାଶିକ ଦୃଶ୍ୟାବଳୀ, ଜାଗତିକ ମହାଜାଗତିକ ଦୃଶ୍ୟ ଏସବୁ ଦେଖେଇ ଦେଉଛୁ। କିନ୍ତୁ ଯେଉଁଟା ଆକାଶରେ ଦେଖାଯାଉଛି ସେଇ ଘଟଣାକୁ ସେଇକୁ ଲାଇଭ୍ରେ ପ୍ଲାନେଟୋରିୟମ୍ ଭିତରେ ଦେଖେଇ ହେବ ନାହିଁ। ସେଥିପାଇଁ ୟା ଅପେକ୍ଷା ଆଉ ଉନ୍ନତ କଳକୌଶଳର ଆବଶ୍ୟକତା ଅଛି। ଅଧିକା ପଇସାର ମଧ୍ୟ ଖର୍ଚ୍ଚ କରିବାର ବ୍ୟବସ୍ଥା ଅଛି, ଯେଉଁଗୁଡ଼ାକ ସବୁ ଅବଜରଭେଟରୀ କରାହେଇଛି। ଯେଉଁ ଅବଜରଭେଟରୀରେ କ'ଣ ହେଉଛି, ଟେଲିସ୍କୋପ୍ ରହିଛି। ଟେଲିସ୍କୋପ୍ ଆକାଶଟାକୁ ତା ଉପରେ ଥିବା ଯେଉଁ ଛାତଟାକୁ ଖୋଲି ଦିଆହେଉଛି, ଆମେ ଆକାଶକୁ ଟେଲିସ୍କୋପ୍ରେ ଦେଖୁଛୁ ଏବଂ ସେଇଟାକୁ ଜାଣିପାରୁଛୁ। କିନ୍ତୁ ଏଠି ଯେଉଁଟା ରେକର୍ଡ଼େଡ଼ ଭର୍ସନ୍ ରହିଛି, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଇଟାକୁ ବିଭିନ୍ନ ଭାଷାରେ, ଏଠି ଆମର ତିନୋଟି ଭାଷା ରହିଛି, ଓଡ଼ିଆ, ଇଂଲିଶ, ହିନ୍ଦୀ। ତେଣୁ ଏଠି କିଛି ଇଂଲିଶ ମିଡ଼ିୟମ୍ ପିଲା ଅଛନ୍ତି, ସେମାନେ ଆସିଲେ କହିବେ ଆମେ ଇଂଲିଶ ମିଡ଼ିୟମ୍ ଦେଖିବୁ। ଏଠି କିଛି ହିନ୍ଦୀ ମିଡ଼ିୟମର ପିଲା କହିବେ ଆମେ ହିନ୍ଦୀରେ ସବୁ ଦେଖିବୁ, ସେଥିପାଇଁ ହିନ୍ଦୀରେ। ଆଉ ଆମର ତ ଓଡ଼ିଶାର ହେଉଛି ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଭାଷା, ତେଣୁ ଓଡ଼ିଶାରେ ଓଡ଼ିଆ ଭାଷା ରଖାହେଇଛି। ତେଣୁ ତିନିଟି ଭାଷାରେ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି।
ଆଉ ଇଏ ସୂର୍ଯ୍ୟପରାଗ, ଚନ୍ଦ୍ରପରାଗ ଏ ଯାକ ଦେଖିପାରିବନି?
ନା, ସୂର୍ଯ୍ୟପରାଗ ଚନ୍ଦ୍ରପରାଗ ଗ୍ରହଣ ଦେଖିବା ପାଇଁ ମଧ୍ୟ ତା ଭିତରେ ବ୍ୟବସ୍ଥା ଅଛି, କିନ୍ତୁ ଆକାଶରେ ଘଟୁଥିବା ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ସେଥିପାଇଁ ଆମକୁ ଟେଲିସ୍କୋପ୍, ବିଭିନ୍ନ ପ୍ରୋଜେକ୍ଟର ମାଧ୍ୟମରେ ଆମେ ଦେଖିପାରିବା। ସେଥିପାଇଁ ମଧ୍ୟ ଆମେ ଆଗକୁ ବ୍ୟବସ୍ଥା କରୁଛୁ, ଯେମିତି ଏଇଠିକା ଅଞ୍ଚଳର ଲୋକମାନେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଆପଣଙ୍କର ବୁଧଜନିତ ସୂର୍ଯ୍ୟପରାଗ, ଶୁକ୍ରଜନିତ ସୂର୍ଯ୍ୟପରାଗ ଏସବୁ ରହିଛି। ଆମର ଯେଉଁ ଗ୍ରହ ନକ୍ଷତ୍ରମାନଙ୍କର ଆବିଷ୍କାର ହେଉଛି, କିମ୍ବା ଯେଉଁ ଆମେ ଏବେ ଗୋଟେ ଯେଉଁ ଚାଲିଛି ଯେଉଁ ପ୍ଲାନେଟ୍ ପ୍ୟାରେଡ଼, ଯେଉଁ ପ୍ଲାନେଟ୍ ଗୁଡ଼ା ଗୋଟେ ସରଳରେଖା ରହୁଛନ୍ତି ସେଗୁଡ଼ା।